ଓଡ଼ିଶାରେ ସମାଜସେବା କ୍ଷେତ୍ରକୁ ଟ୍ରେଣ୍ଡ ଆରମ୍ଭ କରିଛି ରାଣୀ ପଣ୍ଡା। ରାଣୀ ପଣ୍ଡାକୁ ଦେଖିକି ସମସ୍ତେ ଆଗକୁ ଆସିଛନ୍ତି। ରାଣୀ ପଣ୍ଡା ପୂର୍ବରୁ କୌଣସି ଲୋକ, ସେ ଯେତେ ବଡ଼ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯେତେ ବଡ଼ ସେଲିବ୍ରିଟି ବି ହୁଅନ୍ତୁ। ତେଣୁ ମୁଁ ନିଜେ ନିଜେ ପ୍ରେରଣା ନିଜକୁ ଯୋଗେଇଛି ଏବଂ କୋଭିଡ଼ର ପ୍ରଥମ ଲହରୀ ଯେତେବେଳେ ଓଡ଼ିଶାକୁ ବିପଦ ଆସିଥିଲା ଆଜ୍ଞା, ରାଣୀ ପଣ୍ଡା ହିଁ ସାଥ ଦେଇଥିଲା। ପ୍ରଥମ ନାରୀ, ପ୍ରଥମ ନାଗରିକ, ପ୍ରଥମ ମହିଳା, ପ୍ରଥମ ମଣିଷ। ଏଇ କାର୍ଯ୍ୟଟା ମୋର ନିହାତି ଭାବରେ ଭବିଷ୍ୟତରେ ଜାରି ରହିବ। ସବୁଠାରୁ ବଡ଼ କଥା ହେଉଛି ଉପରବାଲାର ପ୍ରେରଣା, ଆଉ ତାଠାରୁ ବଡ଼ ବଡ଼ କଥା।
ସବୁବେଳେ ବିବାଦ ପାଇଁ ଚର୍ଚ୍ଚାରେ ରହୁଥିବା ରାନୀ ପଣ୍ଡା ଏବେ ସାହାଯ୍ୟ କରି ଚର୍ଚ୍ଚାରେ ରହିଛନ୍ତି। ଦିବ୍ୟାଙ୍ଗ ବର୍ଷାନନ୍ଦଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ରାନୀ ପଣ୍ଡା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସୂର୍ଯ୍ୟନଗରରେ ପର ଘରେ ଆଶ୍ରୟ ନେଇ ରହୁଥିବା ବର୍ଷାନନ୍ଦଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ବର୍ଷା ପିଲାଟି ବେଳୁ ଭିନ୍ନକ୍ଷମ। ଦୁର୍ଦ୍ଦିନରେ ତାଙ୍କର ଜୀବନ ବିତୁଛି। ତାଙ୍କ ମା ମାମିନନ୍ଦ ମଧ୍ୟ ଜଣେ ବିକଳାଙ୍ଗ। ସେମାନଙ୍କ ଦୁଃଖକୁ ସୋସିଆଲ ମିଡିଆରେ ଭାଇରାଲ ହେବାର ଦେଖି ଓଡ଼ିଶା ଯାତ୍ରା ଓ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ରାନୀ ପଣ୍ଡା ଆସି ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି।
ଦେଖିକି ମେସେଜ୍ କରିଥିଲେ ବର୍ଷାକୁ, କହିଲେ କି ଆଉ କେଉଁଠି ରହୁଛୁ? ସିଏ କହିଲେ କି ବାଲୁଗାଁ ରହୁଛୁ। ନା ହଉ, ମୁଁ ଯିବି, ଯାଇକି ଯାହା ହେଲେ ମୋ ଭାଗ୍ୟରେ ଯାହା ଅଛି ଆଉ ମୁଁ ଦେଇକି ଆସିବି। ତ ଆଜି ଆସିକି ଭାଗ୍ୟରେ ଯାହା ଅଛି ସେ ଦେଇକି
କେତେ ଟଙ୍କା ଆପଣ ଦେଲେ ଆଜି ଆପଣଙ୍କୁ ସାହାଯ୍ୟ କଲେ?
5000 ଟଙ୍କା ଦେଇଛନ୍ତି।
5000 ଦେଇଛନ୍ତି।
ହଁ, ତ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଆଉ ଭଗବାନ ବହୁତ ଭଲ ରଖନ୍ତୁ।
କ'ଣ କହିଲେ ଆପଣଙ୍କୁ?
କହିଲେ ଝିଅର ପାଠ ପଢ଼ା କିଛି ଅସୁବିଧା ହେବ ମୋତେ ମେସେଜ୍ କରିବ ଆଉ ମୁଁ ଯାହା ମୋ ଭାଗ୍ୟରେ ମୁଁ କରିବି ଆଉ।
ଆପଣ ଆଉ କ'ଣ ଚାହୁଁଛନ୍ତି?
ସରକାରଙ୍କ ପାଖରେ ଏତିକି ଅନୁରୋଧ, ଗୋଟେ ଘର ଖଣ୍ଡେ କେଉଁଠି କଲେ ରହିପାରିବୁ। ଆଉ ଝିଅର ପାଠ ପଢ଼ା ପାଇଁ ଅସୁବିଧା ହେଉଛି, ଆଉ ମାନେ ରହିବା ପାଇଁ ଅସୁବିଧା। ଆଉ ସେ ଭାଇ କ'ଣ ସବୁବେଳେ ଆମକୁ ରଖିବେ କି? ଆଉ ଭାଇ ସରକାରଙ୍କ ପାଖରେ ଅନୁରୋଧ କରୁଛି।
ହାତ ବଢ଼େଇଛନ୍ତି, ସେ ସମ୍ପର୍କରେ କ'ଣ କହିବେ? ଆପଣ ଖବର ଦେଲା କି କ'ଣ?
ନିହାତି ଭାବରେ ମୁଁ ଏମିତି ଖବର ପାଇଲି ସୋସିଆଲ ମିଡ଼ିଆ ଦ୍ୱାରା। ମୁଁ ତ ପ୍ରାୟ ଜାଗାରେ ଯେଉଁଠି ମୋ ଦ୍ୱାରା ହୁଏ ମୁଁ ଯିବା ପାଇଁ ଚେଷ୍ଟା କରେ। ଆଜି ବି ବହୁତ ଦିନ ପରେ ମୁଁ ଏ ଜାଗାକୁ ଆସିଲି। ମୋର ବି ବ୍ୟକ୍ତିଗତ କଥା ଅନେକ ଗୁଡ଼ିଏ, ସେଥିମଧ୍ୟରୁ ବାଦ ଦେଇ ମୁଁ ଆଜି ଆସି ପହଞ୍ଚିଲି। ମୋ ଦ୍ୱାରା ଯାହା ଯେତିକି ହେଇପାରିଛି ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ଚେଷ୍ଟା କରିଛି ଏବଂ ତାଙ୍କ ପରିବାର ସହିତ ବି ଭେଟିଲି। ପ୍ରକୃତ କଥା, ପ୍ରକୃତ ଘଟଣା, କେମିତି ବଞ୍ଚୁଛନ୍ତି, କେମିତି ଚଳୁଛନ୍ତି ମୁଁ ଦେଖିଲି। ତେଣୁ ମୋ ଦ୍ୱାରା ଯାହା ଯେତିକି ହେଇପାରିଲା ମୁଁ ସାହାଯ୍ୟ ସହଯୋଗ କରିଛି। ଯଦି ଆଗକୁ ସେମିତି କିଛି ଆବଶ୍ୟକ ପଡ଼େ, ମୁଁ ଚେଷ୍ଟା କରିବି ସାହାଯ୍ୟ କରିବା ପାଇଁ।
ଏଇ କାର୍ଯ୍ୟ ପାଇଁ ଆପଣଙ୍କୁ କିଏ ପ୍ରେରଣା ଦେଇଥିଲା?
ଦେଖନ୍ତୁ, ବୋଧେ ମୁଁ କହିବି ଓଡ଼ିଶାରେ ସମାଜସେବା କ୍ଷେତ୍ରକୁ ଟ୍ରେଣ୍ଡ ଆରମ୍ଭ କରିଛି ରାଣୀ ପଣ୍ଡା। ରାଣୀ ପଣ୍ଡାକୁ ଦେଖିକି ସମସ୍ତେ ଆଗକୁ ଆସିଛନ୍ତି। ରାଣୀ ପଣ୍ଡା ପୂର୍ବରୁ କୌଣସି ଲୋକ, ସେ ଯେତେ ବଡ଼ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯେତେ ବଡ଼ ସେଲିବ୍ରିଟି ବି ହୁଅନ୍ତୁ। ତେଣୁ ମୁଁ ନିଜେ ନିଜେ ପ୍ରେରଣା ନିଜକୁ ଯୋଗେଇଛି ଏବଂ କୋଭିଡ଼ର ପ୍ରଥମ ଲହରୀ ଯେତେବେଳେ ଓଡ଼ିଶାକୁ ବିପଦ ଆସିଥିଲା ଆଜ୍ଞା, ରାଣୀ ପଣ୍ଡା ହିଁ ସାଥ ଦେଇଥିଲା। ପ୍ରଥମ ନାରୀ, ପ୍ରଥମ ନାଗରିକ, ପ୍ରଥମ ମହିଳା, ପ୍ରଥମ ମଣିଷ। ଏଇ କାର୍ଯ୍ୟଟା ମୋର ନିହାତି ଭାବରେ ଭବିଷ୍ୟତରେ ଜାରି ରହିବ। ସବୁଠାରୁ ବଡ଼ କଥା ହେଉଛି ଉପରବାଲାର ପ୍ରେରଣା, ଆଉ ତାଠାରୁ ବଡ଼ ବଡ଼ କଥା।